ଆସୁଛୁ ଏଇଥିପାଇଁ, ଯେଉଁପରି ଭାବେ ନରେନ୍ଦ୍ର ମୋଦି ଏକଛତ୍ରବାଦ ଶାସନ ଚଲେଇଛି, ଗଣତନ୍ତ୍ରକୁ ହତ୍ୟା କରୁଛି, ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରିଛି, ଇଡି ଜରିଆରେ 84 ଘଣ୍ଟା ଆକ୍ରାନ୍ତ କରିଛି, ସୋନିଆ ଗାନ୍ଧୀ କରିଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଛି, ଇନ୍ଦିରା ଗାନ୍ଧୀଙ୍କର କରିଛି, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିଛି। ଦରଦାମ ହୁ ହେଇ ବଢ଼ିଛି। ଭେଣ୍ଡି ଜହ୍ନି ଦେଖୁଛ 100, 150, ଟମାଟୋ 150। ଏହାରି ପ୍ରତିବାଦରେ ଆଜି ଆମେ ଏକ ହେଇଛୁ। ଯେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ସର୍ତ୍ତପ୍ରାୟ ମୁଖ୍ୟମନ୍ତ୍ରୀ ନ ହେଇଛନ୍ତି, ଏ ସଂଗ୍ରାମ ଚାଲିବ, ଚାଲୁଛି। ସଂଗଠିତ ହେଇ ଆମେ ଗାଁ ଗହଳି ଯାଇ ଖେଦିଯିବୁ। 2024 ପାଇଁ ରେଡ଼ି। ଇଏ ଆଜି ଦିନଟା ଆମେ ଗାଁ ଗହଳି ଯାଇ ଲୋକଙ୍କ ପାଖକୁ ଯିବୁ ନା, ଲୋକଙ୍କ ଭଲ କଥା ବୁଝିବୁ, ମନ୍ଦ କଥା ବୁଝିବୁ। ଏଇଠି ଅଧିକା ପଡ଼ିବ, ଏ ବୋଲଟା ପଡ଼ିଲେ ଲାଭଟା କ'ଣ? ତେଣୁ ଗାଁ ଗହଳିକି ଆମେ ଚାଲିଯିବୁ।
କାଲି ବିଜେପି ଲିଡରର ଗୋଟେ ଘର ସିଲ୍ ହେଲା। କାଲି ବିଜେପି ଲିଡର ଗୋଟେ ଘର ସିଲ୍।
ଖାଲି ବିଜେଡି ବିଜେପି ଖାଲି ନୋଟରେ ଅଛନ୍ତି। ଆମେ ଆଦର୍ଶରେ ଅଛୁ, ଆମେ ସେବାରେ ଅଛୁ। ଗରିବ ଲୋକ ସେବା ହେଲା କଂଗ୍ରେସର ଧର୍ମ। ଆମେ ସବୁବେଳେ ଛୋଟ ଲୋକ କାମ କରିବୁ। ଆମେ 6 କୋଟି, 10 କୋଟି, 20 କୋଟି ଘରେ ପୁରେଇକି ତାଲା ପକେଇବୁ, ସେଭଳିଆ ବିଜେଡି ବିଜେପି ଭଳିଆ ଲୋକ ଆମେ ନୁହଁ। ବିଜେଡିର କେତେ ଦେଖୁଛ, ମାନେ ପଲିଟିକାଲ ପଇସା ଆଦାୟ ହେଇଛି। ଇଣ୍ଡିଆରେ ହେଉଛି ସେ ଆନ୍ଧ୍ର ଫାଷ୍ଟ, ସେକେଣ୍ଡ ହେଉଛି ନବୀନ ପଟ୍ଟନାୟକ। ବିଜେଡି ଟଙ୍କା କଲେକ୍ସନରେ ଏଇନା ତାଙ୍କର ହେଲାଣି 1100 କୋଟି ଟଙ୍କା।
ଭାଇ, କ୍ୟାମେରାକୁ।
1100 କୋଟି ଟଙ୍କା ଏଇନା ତାଙ୍କର ମୂଳଧନ ହେଲାଣି ଚାନ୍ଦା। ସେଭଳିଆ ଭିକାରୀ ଦଳ ଆମେ ନୁହଁ, ହାତ ପତେଇବୁନି। ଆମେ ନିଜେ ହାତରୁ ଖର୍ଚ୍ଚ କରିକି ରେଡ଼ି ଅଛୁ। ଆଜି ଯେଉଁ ଲୋକ ଆଇଛନ୍ତି, ଆମେ ନିଜେ ଆଣିଛୁ, ଆମେ କାହା ପଇସାରେ ଆସିନୁ, ଆମେ ଏକ ହେଇକି ଆଇଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ନ ହଟିଛି, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ନ ହେଇଛି, ଏ ସଂଗ୍ରାମ ଚାଲିବ। ଆରେ ହଁ ନା ନାହିଁ?
ଆଜି ଓଡ଼ିଶା ରାଜ୍ୟରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏବଂ ଜନସାଧାରଣ ଆସିଛନ୍ତି। ମୌନ ସତ୍ୟାଗ୍ରହ ବା ସାଇଲେଣ୍ଟ ସତ୍ୟାଗ୍ରହ କରାଯାଉଛି। ଭାରତବର୍ଷରେ ସବୁ ରାଜଧାନୀରେ ଆଜି ମୌନ ସତ୍ୟାଗ୍ରହ କରାଯାଉଛି। ତାର ମୁଖ୍ୟ କାରଣ ହେଲା, ଯେଉଁ ବୋଲି ଅନ୍ୟାୟ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଫସାଗଲା। ଗୋଟିଏ ଘଟଣା ଘଟିଥିଲା କି କଥା ଥିଲା କର୍ଣ୍ଣାଟକର, ଯେଉଁଠିକି କର୍ଣ୍ଣାଟକରେ ଏଫଆଇଆର୍ ହେଇକି କେସ୍ କରିବା କଥା, କିନ୍ତୁ ତାକୁ ଇଣ୍ଟେନସନାଲି ନେଇ ଗୁଜୁରାଟରେ ହଇରାଣ ହରକତ କରାଗଲା କୋର୍ଟରେ। ସେଥିପାଇଁ ଆଜି ତାର ପ୍ରୋଟେଷ୍ଟରେ ଭାରତବର୍ଷରେ ସମସ୍ତେ କଂଗ୍ରେସ ଲୋକ, ଜନସାଧାରଣ ଆଜି ମରାଲ ସପୋର୍ଟ ପାଇଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଆଜି ସମସ୍ତେ ମୌନ ସତ୍ୟାଗ୍ରହ କରୁଛନ୍ତି।
ଯେଉଁ ଘରେ ରହୁଥିଲେ, ସେ ଘରରୁ ବେଘର କରିଦିଆଗଲା। ଜଣେ ଲୋକ ପ୍ରତି କେତେ ଅବିଚାର କରୁଛି ଭାଜପା ସରକାର, ଆପଣମାନେ ଜାଣୁଥିବେ। ଯେଉଁ ଲୋକ, ଯେଉଁ ନେତା, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ସେ ଯାଇଥିଲେ। ଯେଉଁଥିପାଇଁ କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରେ ଯେଉଁ କଂଗ୍ରେସ ବିଜୟ ହେଲା, ସେଥିରେ ଆହୁରି ସେମାନେ ଡରି ଯାଇଛନ୍ତି ବିଜେପି ବାଲା। ଆମର ନେତା ଡରିବାର ପ୍ରଶ୍ନ ଉଠୁନାହିଁ। ରାହୁଲ ଗାନ୍ଧୀ ସଦାସର୍ବଦା ସେ କହନ୍ତି, "ଡରୋ ମତ।" ଯେଉଁଟା ସତ୍ୟ, ସେ ତାକୁ କହିବାକୁ ସେ ପଛଘୁଞ୍ଚା ଦେବେ ନାହିଁ। ଆଦାନୀ ଏବଂ ମୋଦିଙ୍କ ତାଙ୍କର ଯେଉଁ ସମ୍ପର୍କ, 20,000 କୋଟି ଟଙ୍କାର ଯେଉଁ ରହସ୍ୟ, ତାକୁ ସେ ଉନ୍ମୋଚନ କରିବା ପାଇଁ ପଦାରେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ତେଣୁକରି ଆଜି ସାରା ଭାରତବର୍ଷର ହେଡ଼କ୍ୱାର୍ଟରରେ ଯେଉଁଟା ସାଇଲେଣ୍ଟ ପ୍ରୋଟେଷ୍ଟ ଚାଲିଛି, ଆଜି ଓଡ଼ିଶାରେ ମଧ୍ୟ 314 ବ୍ଲକରୁ ହଜାର ହଜାର ଲୋକ ଯେଉଁଟା ଆସିକରି ଆସି ପହଞ୍ଚନ୍ତି, ସ୍ୱମୋଟୋ ଭାବରେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛନ୍ତି। ଆଜି ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କହିଦେବାକୁ ଚାହେଁ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆମେ ସମସ୍ତେ ଠିଆ ହେଇଛୁ। ତାଙ୍କ ସହିତ ସଂଘର୍ଷ କରିବା ପାଇଁ ଆମେ ଜାରି ରଖିଛୁ ଏବଂ ସେ ଯେତେ ଦିନ ସଂଘର୍ଷ କରିଥିଲେ ଯିବେ, ଆମେ ତାଙ୍କ ସାଙ୍ଗରେ ଠିଆ ହେଉଛୁ। ଓଡ଼ିଶା କଂଗ୍ରେସ ତାଙ୍କ ସାଙ୍ଗରେ ଠିଆ ହେଇଛି। ଧନ୍ୟବାଦ।